ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ଦିନ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆଜି ଗୋଟିଏ ଦିନରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ନିକଟରେ ଶୁଣାଣି ହୋଇଛି ଏବଂ ଅନ୍ୟପଟେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟଙ୍କ ନିକଟରେ ଶୁଣାଣି ହୋଇଛି ଏବଂ ହାଇକୋର୍ଟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ପୋଲିସ ଡିଜିକୁ, ଏ ତଦନ୍ତ କାହିଁକି ଶିଥିଳତା ଦେଖାଦେଇଛି ଏବଂ 80 ଦିନ ପରେ ବି କାହିଁକି ଏ ସମ୍ପର୍କରେ ନାବାଳିକାଟି ନ୍ୟାୟ ପାଉନି, ତାକୁ ନେଇକି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏବଂ ଡିସେମ୍ବର 16 এই ଗୁରୁତ୍ୱପୂର୍ଣ୍ଣ ଦିନ ପର୍ଯ୍ୟନ୍ତ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଏବଂ ଏସବୁ ଭିତରେ ଆଜି ପୀଡ଼ିତାଙ୍କର ମା ଯେଉଁ ଶୁଣାଣି ବେଳେ ବିସ୍ଫୋରକ ବୟାନ ରଖିଛନ୍ତି, ଆପଣଙ୍କ ଆଖିରୁ ନିଦ ହଜିଯିବ। ଏବଂ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି ପୀଡ଼ିତାଙ୍କ ମା, ଯେଉଁ କଥାଗୁଡ଼ିକ କହିଛନ୍ତି ତାକୁ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି ଏଇ ଡିସେମ୍ବର 16 କାର୍ଯ୍ୟକ୍ରମରେ। ଏବଂ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା ଗୋଟେ ନାବାଳିକାକୁ ନ୍ୟାୟ ଦେବା ପାଇଁ କେତେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ବୈଜୟନ୍ତ ପଣ୍ଡା ଏ ସ୍ପର୍ଶକାତର ପ୍ରସଙ୍ଗରେ କିଭଳି ଭାବରେ ମୁହଁ ତ ଖୋଲିଲେନି ଏବଂ କେମିତି ତାଙ୍କ ସିକ୍ୟୁରିଟି ଲଗାଇ ପୀଡ଼ିତାଙ୍କ ମାଙ୍କୁ ମଧ୍ୟ ଅପମାନିତ କରିଛନ୍ତି, ତାର ଲେଖା ଜୋଖା ପ୍ରମାଣ ନନ୍ଦିଘୋଷ ଟିଭି ହାତରେ ଅଛି। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଡିସେମ୍ବର 16। ଦର୍ଶକ ବନ୍ଧୁ, ଆଜି ହାଇକୋର୍ଟରେ କ'ଣ ଘଟିଲା ତାର ଖବର, ତାର ବିସ୍ତୃତ ବିବରଣୀ ତ ମୁଁ ଆପଣଙ୍କୁ ଦେବି, କିନ୍ତୁ ପ୍ରଥମେ ଆଜି ଯେଉଁ ଶିଶୁ ସୁରକ୍ଷା ଆୟୋଗ ରହିଛନ୍ତି ତାଙ୍କ ନିକଟରେ ଆଜି କ'ଣ ଘଟଣା ଘଟିଛି ଏବଂ ବିସ୍ଫୋରକ ବୟାନ କ'ଣ ରଖିଛନ୍ତି ପୀଡ଼ିତା ନାବାଳିକାଙ୍କ ମା, ତାକୁ ମୁଁ ଆପଣଙ୍କୁ ଶୁଣିଦେବା ପାଇଁ ଚାହିଁବି ଏବଂ ତାପରେ ପ୍ରତିକ୍ରିୟା ବା ବାଇଟ୍ ଶୁଣେଇବି ସେଇ ପୀଡ଼ିତା ମାଙ୍କର ଓକିଲଙ୍କର ପ୍ରତିକ୍ରିୟା। ପୀଡ଼ିତାଙ୍କ ମା ଯେଉଁ ବିସ୍ଫୋରକ ବୟାନ ରଖିଛନ୍ତି, ସେ ବୟାନ ଭିତରେ କହିଛନ୍ତି ଯେ ଝିଅକୁ ଓଟିଭି ଏମଡି ଘଟଣା ପରେ ଦୁଇଥର ଦେଖା କରିଥିଲେ, ଥାନାରେ ଅଭିଯୋଗ ପୂର୍ବରୁ ଦେଖା କରିଥିଲେ ଜଗି ମଙ୍ଗତ ପଣ୍ଡା। ଘଟଣା ବାବଦରେ ମା ଏବଂ କାହାରିକୁ କିଛି କହିବନି ଏ ସମ୍ପର୍କରେ ମଧ୍ୟ କହିଛନ୍ତି ଜଗି ମଙ୍ଗତ ପଣ୍ଡା। ଅର୍ଥାତ୍ ଘଟଣା ଘଟିଲା କୃଷ୍ଣଚନ୍ଦ୍ର ବେହେରା, ଅନିରୁଦ୍ଧ ପଣ୍ଡା ତାଙ୍କ ସହିତ ଏଭଳି ଘଟଣା ଘଟିଲେ ଯିଏ ଓଟିଭିର କର୍ମଚାରୀ ରହିଛନ୍ତି, କିନ୍ତୁ ମାନ୍ୟବର ଜଗି ମଙ୍ଗତ ପଣ୍ଡା ଏ ସମ୍ପର୍କରେ ଜାଣିଲେ ଏବଂ କାହାରିକୁ କିଛି କହିବ ନାହିଁ ଏ ସମ୍ପର୍କିତ କଥାରେ ଧମକ ମଧ୍ୟ ନେଲେ। ଏବଂ ଆହୁରି ସବୁଠୁ ବଡ଼ ଧମକ ଯେ ଯଦି ଏ ଘଟଣା ସମ୍ପର୍କରେ କାହାକୁ କିଛି କହିବ ଏବଂ ମା ଏବଂ ତମେ ଜୀବନରୁ ଆମେ ମାରିଦେବୁ, ଏ କଥା ମଧ୍ୟ କହିଛନ୍ତି ପୀଡ଼ିତା ନାବାଳିକାଙ୍କ ମା। ଘଟଣାରେ ଜାଣିଶୁଣି ହାଜର ହେଉନାହାନ୍ତି ଜଗି ମଙ୍ଗତ ପଣ୍ଡା, କାହିଁକିନା ତଦନ୍ତ ବିଳମ୍ବ କରିବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଏ ସମ୍ପର୍କରେ ତାଙ୍କ ମା ଶୁଣାଣି ବେଳେ ବିସ୍ତୃତ ପ୍ରତିକ୍ରିୟା ରଖିଛନ୍ତି, ବିସ୍ଫୋରକ ବୟାନ ରଖିଛନ୍ତି ଏବଂ ଏ ପ୍ରତିକ୍ରିୟା ଜଣାଇଛନ୍ତି ପୀଡ଼ିତା ମାଙ୍କର ଓକିଲ। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଆପଣ ଦେଖୁଛନ୍ତି ଯେ ଜଗି ମଙ୍ଗତ ପଣ୍ଡା ସମ୍ପୃକ୍ତ ନାବାଳିକାକୁ ନାଁ ଦେବା ପାଇଁ କିଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ନାଁ ଦେବାର ତାଙ୍କର ଲକ୍ଷ୍ୟ ନଥିଲା, ବିଶାଖା କମିଟି ସେମାନେ ବସେଇଥିଲେ, କିନ୍ତୁ ସେଥିରୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜୀବନରୁ ଆପଣ ମାରିଦେବେ ଯଦି ଏକଥା ପୋଲିସରେ ପ୍ରକଟ କରିବେ, ଯଦି ସେ ଝିଅଟି ତା ମାକୁ କହିବ ଏବଂ ପୁରା ଘଟଣା ଯଦି ଲୋକଲୋଚନକୁ ଆସିବ, ତାହେଲେ ଜଗି ମଙ୍ଗତ ପଣ୍ଡା ତାଙ୍କ ମା ଏବଂ ସେ ଝିଅଟିକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। କେଡ଼େ ଭୟଙ୍କର ଏ ଘଟଣା, କେଡ଼େ ଦୁର୍ଦ୍ଧର୍ଷ ଏ ଚିତ୍ର ଏବଂ ଏ ଚିତ୍ର, ଏ ସ୍ପର୍ଶକାତର ଘଟଣା, ଏ ସମ୍ବେଦନଶୀଳ ପ୍ରସଙ୍ଗ ବୟାନ କରୁଛି ଯେ ଜଗି ମଙ୍ଗତ ପଣ୍ଡାଙ୍କର ଅସଲ ଚେହେରା କ'ଣ। ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ ସେଇ ଆଇନଜୀବୀଙ୍କର ଯିଏ ପୀଡ଼ିତା ନାବାଳିକାଙ୍କ ମାଙ୍କ ତରଫରୁ ଏ ସମ୍ପର୍କରେ ଓକିଲାତ କରୁଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ଯେଉଁ ଅଭିଯୋଗ ଯେଉଁ କମ୍ପ୍ଲେନ୍ ହେଇଥିଲା, ମ୍ୟାଡ଼ାମ୍ ତାର ଷ୍ଟେଟମେଣ୍ଟ ନେଲେ। ଏଇଟା ମୁଁ ଗୋଟେ ରିଟିନ୍ ଲେଖିକି ଦେଇଥିଲି। ତା ମାଆର ଯାହା ଆଜିର ଷ୍ଟେଟମେଣ୍ଟ ଅନୁସାରେ ଝିଅ ଏବେ 10-15 ମିନିଟ୍ ତଳେ ମାଆକୁ ଗୋଟେ ଜିନିଷ କହିଲା ଯେ ମା, ମୁଁ ଡରିକି କିଛି କହିପାରିନଥିଲି, ଆଉ ମୋତେ ବି ଜାଗି ମ୍ୟାଡ଼ାମ୍ ଏଇ ଯେଉଁ ଘଟଣା ଘଟିଥିଲା, ଘଟିବାର ସେଇ ଭିତରେ ଆସିକି ମୋତେ ଦେଖା ହେଇଥିଲେ ଦୁଇଥର ଯେ ଶୁଣୁ, ଆଉ ଯାହା ବି ତୋ ସହିତ କି ଯାହା ବି ତୋ ମା ସହିତ ହେଉଛି, ଏଗୁଡ଼ା ସବୁ ମୁଁ କରିଛି, ସେଥିପାଇଁ କି ମୋ ତୋ ମାଆକୁ କିଛି ଏ ବିଷୟରେ କିଛି କହିବୁନୁ, ନହେଲେ ତୋ ମାଆକୁ ଆଉ ତୋତେ ଆମେ ଜୀବନରେ ମାରିଦେବୁ। ଏଇ ସେ ଆସିକି କହିଥିଲା, ଆଣ୍ଟି ମୋତେ ଆସିକି ଘଟଣା ଘଟିଲା 2 ମାସ ଏଇ ଯେଉଁ ଭିତରେ ଆସିକି ମୋତେ ଏଇ କଥା କହିକି ଯାଇଛନ୍ତି ଯେ ଯେଉଁ ନଣ୍ଡା ମାମା ଯେଉଁ ଅଛନ୍ତି କେସ୍ରେ ଯେ ଆକ୍ୟୁଜ୍, ତା ଘରକୁ ଆସିଥିଲେ ଜାଗି ପଣ୍ଡା, ଯେଉଁ OTV MD, ଆସିକି ଝିଅକୁ ଏହା ଥ୍ରିଟେନ୍ ଦେଇକି ଯାଇଥିଲେ। ଯେଉଁ ଝିଅ ଭିକ୍ଟିମ୍ ଏଇ କେସ୍ରେ ଆମର ଅଛି, ତାକୁ ଏହା ଥ୍ରିଟେନ୍ ଦେଇକି ଯାଇଥିଲେ, ଯଦି ତୋ ମାଆକୁ କହିବୁ ତତେ ଓ ତୋ ମାଆକୁ ଜୀବନରେ ମାରିଦେବୁ। ଏ ଫାଷ୍ଟ ହେଲା ଜିନିଷଟାକୁ ସପ୍ରେସ୍ କରିବା, ଆଉ ଦୁଇରେ ଥ୍ରିଟେନ୍ ଦେବା, ଜାଣି ଶୁଣିକି ଯେହେତୁ ସେ ଅଛନ୍ତି ଏଥିରେ ଇନଭଲ୍ଭ ଅଛନ୍ତି, କେସ୍ଟାକୁ ଲିଙ୍ଗରିଂ କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ପୀଡ଼ିତା ମାଙ୍କର ଯେଉଁ ଆଇନଜୀବୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା। ପୀଡ଼ିତାଙ୍କ ମା ଶୁଣାଣି ବେଳେ କ'ଣ କହିଥିଲେ ସେ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। କେଡ଼େ ବିସ୍ଫୋରକ କଥା ଦେଖନ୍ତୁ, ଜଗି ମଙ୍ଗତ ପଣ୍ଡା ଏ ସମ୍ପର୍କରେ ଧମକେଇଛନ୍ତି 13 ବର୍ଷର ଗୋଟେ ନାବାଳିକାକୁ। ଆଉ କ'ଣ ବିସ୍ଫୋରକ ବୟାନ ରଖିଛନ୍ତି, ଭିଡ଼ିଓ ବାର୍ତ୍ତା କ'ଣ ପଠେଇଛନ୍ତି, ମୁଁ ଆପଣଙ୍କୁ ଖାଲି ଜଣେଇଦେବା ପାଇଁ ଚାହିଁବି, ଯେହେତୁ ନାବାଳିକାଙ୍କ ପରିବାରର ଚିତ୍ର ଆପଣଙ୍କୁ ଦେଖାଯିବନି, ଯଦି ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼େ ଆମେ ଦେଖେଇବୁ ସେଟାକୁ। କିନ୍ତୁ ସିଏ କ'ଣ କହିଛନ୍ତି, ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଘଟଣା କଥା ସେ କହିଛନ୍ତି ଯେ ମୋ ଘର ହେଉଛି କେନ୍ଦ୍ରାପଡ଼ାରେ, ମୁଁ ଗୋଟେ ଦଳିତ ଲୋକଟେ। 2019 ନିର୍ବାଚନରେ ଯେତେବେଳେ ଜୟ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ କ୍ଷେତ୍ରରୁ ଲଢ଼ୁଥିଲେ, ସେତେବେଳେ ଆମ ପରିବାର ତାଙ୍କ ସପକ୍ଷରେ ପ୍ରଚାର କରିଥିଲେ, ସେଥିପାଇଁ ଜୟ ପଣ୍ଡା ଖୁସି ହେଲେ ଏବଂ ମୋର ଚାକିରି ଦରକାର ଥିଲା, ସେଥିପାଇଁ ଓଟିଭି ରିସେପସନରେ ମୋତେ ଚାକିରି ମିଳିଲା। କିନ୍ତୁ ଚାକିରି ଯେତେବେଳେ ମୁଁ ପାଇଲି ସେତେବେଳେ ତ ଖୁସି ହେଇଗଲି, କିନ୍ତୁ ପରବର୍ତ୍ତୀ 3-4 ମାସ ପରେ ଯେଉଁ ଘଟଣା ଦେଖିଲି, ଯେଉଁ ଚିତ୍ର ଦେଖିଲି, ସେତେବେଳେ ମୋ ଆଖିରୁ ନିଦ ହଜିଗଲା। ଏଇଥିପାଇଁ ନିଦ ହଜିଗଲା ଯେ ମୋର 13 ବର୍ଷର ଝିଅ, ନାବାଳିକା ଝିଅର ଭିଡ଼ିଓ ବୁଲୁଛି, ଅଶ୍ଳୀଳ ଭିଡ଼ିଓ ବୁଲୁଛି ଏବଂ ଏ ଭିଡ଼ିଓରେ ସମ୍ପୃକ୍ତ ଅଛନ୍ତି, ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ଓଟିଭିର କର୍ମଚାରୀ। ତାଙ୍କ ନାଁ ମଧ୍ୟ କହିଛନ୍ତି ଅନିରୁଦ୍ଧ ପଣ୍ଡା, କୃଷ୍ଣଚନ୍ଦ୍ର ବେହେରା। ଏବଂ ଯେତେବେଳେ ଏବେ ଘଟଣା ମୁଁ ଜାଣିଲି, ଓଟିଭି ଷ୍ଟାଫଙ୍କ ସହିତ କଥାବାର୍ତ୍ତା କଲି, ମୋତେ କେହି କିଛି କହିଲେନି। ମୋ ଝିଅକୁ ପଚାରିଲି, ମୋ ଝିଅ ମୋତେ କହିଲା ଯେ ଓଟିଭିର ଷ୍ଟାଫ୍ ମୋ ସହିତ ଏଭଳି ପାପ କର୍ମ କରିଛନ୍ତି। ନ୍ୟାୟ ପାଇଁ ମୁଁ ଜଗି ମଙ୍ଗତ ପଣ୍ଡାଙ୍କ ନିକଟକୁ ଦୌଡ଼ିଲି, ସେଠି ବି ନ୍ୟାୟ ମିଳିଲା ନାହିଁ। ବିଶାଖା କମିଟିକୁ ଦୌଡ଼ିଲି, ସେଠି ବି ନ୍ୟାୟ ମିଳିଲାନି। ଜୟ ପଣ୍ଡାଙ୍କ ଘରକୁ ମଧ୍ୟ ଗଲି, କିନ୍ତୁ ସିକ୍ୟୁରିଟି ସେଠି ମୋତେ ତ ଭିତରକୁ ପଶିବାକୁ ଅନୁମତି ଦେଲାନି, ତା ବଦଳରେ ମୋତେ ଅପମାନିତ କଲା। ମୁଁ ସେଇଠୁ କାନ୍ଦି କାନ୍ଦି ଆସିଲି, କେହି ମୋତେ ନ୍ୟାୟ ଦେଲେନି ଏବଂ ପ୍ରଭାବଶାଳୀ ଲୋକ ବୋଲି ମୋ ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ମୋ ଝିଅର ଜୀବନ ସେମାନେ ନଷ୍ଟ କରିଛନ୍ତି, କିଏ ଏଥିପ୍ରତି ଦାୟୀ ହେବ ଏ ପ୍ରଶ୍ନ ମଧ୍ୟ ସେ ପଚାରିଛନ୍ତି। ମ୍ୟାଡ଼ାମ, ଯଦି ଆପଣଙ୍କ ଝିଅ ହେଇଥାନ୍ତା ତାହେଲେ କ'ଣ ଆପଣ ସେ ଛୋଟ ଝିଅଟିକୁ ନ୍ୟାୟ ଦେଇନଥାନ୍ତେ? କାହିଁକି ଏପର୍ଯ୍ୟନ୍ତ ସେଇ କର୍ମଚାରୀମାନେ ଚାକିରିରେ ଅଛନ୍ତି, ତାକୁ ନେଇକି ବିରାଟ ପ୍ରଶ୍ନ ପଚାରିଛନ୍ତି ଏଇ ନାବାଳିକାଙ୍କ ମା। ଇଏ ହେଉଛି ଭିଡ଼ିଓ ବାର୍ତ୍ତା, ଯେଉଁ ଭିଡ଼ିଓ ବାର୍ତ୍ତା ଆମ ପାଖରେ ରହିଛି, ଯାହାର ପ୍ରତିକ୍ରିୟା, ଯାହାର ଗୋଟିଏ ପରେ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ନିକଟରେ ଜଣେଇଲି। ଦର୍ଶକ ବନ୍ଧୁ, ଜଗି ମଙ୍ଗତ ପଣ୍ଡାଙ୍କର ଚେହେରା ଦେଖନ୍ତୁ, ଜଗି ମଙ୍ଗତ ପଣ୍ଡାଙ୍କର କେଳେଙ୍କାରୀ ଦେଖନ୍ତୁ ଏବଂ ଏ ପୁରା ଘଟଣାକୁ ଆପଣ ଯଦି ଦେଖିବେ, ଯେଉଁ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତାଙ୍କର ମା, ଆପଣଙ୍କ ଆଖିରୁ ନିଦ ହଜେଇ ଦେଉଛି। ଏଇଥିପାଇଁ ନିଦ ହଜେଇ ଦେଉଛି, ଜୀବନରୁ ମାରିଦେବାର ଧମକ ୟାଙ୍କ ସହିତ ଅଛି। ମୁଁ ପରବର୍ତ୍ତୀ ପଏଣ୍ଟକୁ ଆସୁଛି। ପ୍ରଥମରୁ ଯେଉଁ କଥା କହିଥିଲି ଯେ ଆଜିର ଦିନ ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ, ହାଇକୋର୍ଟରେ ଆଜି କ'ଣ ଘଟିଲା ସେଇ ସମ୍ପର୍କିତ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେତେବେଳେ ରାଜଧାନୀର ନାବାଳିକା ଦୁଷ୍କର୍ମ ବାବଦରେ ଆମେ କଥା ହେଉଛେ, ହାଇକୋର୍ଟ ଆଜି ପୋଲିସକୁ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ମାମଲାର ତଦନ୍ତ ଠିକ୍ ଭାବରେ ହେଉନି, ସେଥିପାଇଁ ସେ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି। ଡିସେମ୍ବର 16 ତାରିଖ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଇକୋର୍ଟରେ ହାଜର ହୋଇଛନ୍ତି ଡିଜିପି ଏବଂ ଅତିରିକ୍ତ ଡିଜି ଘଟଣାର ଅପଡେଟ୍ ରିପୋର୍ଟ ଏ ସମ୍ପର୍କରେ ଦାଖଲ କରିଛନ୍ତି। 16 ଡିସେମ୍ବର ସୁଦ୍ଧା ଘଟଣାର ତଦନ୍ତ ଶେଷ କରିବାକୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ଶେଷ କରି ରିପୋର୍ଟ ଦେବାକୁ ଡିଜିଙ୍କୁ ସେ କହିଛନ୍ତି ଏବଂ ଡିସେମ୍ବର 16ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ରହିଛି। ଇଏ ହେଉଛି ଯେଉଁ ପ୍ରତିକ୍ରିୟା ମୁଁ ଆପଣଙ୍କୁ କହିଲି ଯେ ହାଇକୋର୍ଟରେ ଆଜି ଦିନରେ କ'ଣ ଘଟିଲା। ପୋଲିସ ଡିଜି ଶ୍ରୀ ଅଭୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ସମ୍ପର୍କରେ ହାଜର ହେଇଥିଲେ, କିନ୍ତୁ ଏ ସମ୍ପର୍କରେ ଯେତେବେଳେ ଶୁଣାଣି କରିବା ବେଳେ ଭର୍ତ୍ସନା କରିଛନ୍ତି ହାଇକୋର୍ଟ ଯେ ଏତେ ଦିନ ଘଟଣାକୁ ହେଇଗଲାଣି, କାହିଁକି ମାମଲା ଆଗକୁ ବଢ଼ିପାରୁନି। 16 ତାରିଖ ଭିତରେ, ଡିସେମ୍ବର 16 ତାରିଖ ଭିତରେ ତଦନ୍ତ ଶେଷ କରିବାକୁ କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ଆଇନଜୀବୀଙ୍କର।
ଆଜି ମାନ୍ୟବର ଅଦାଲତ ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏପିୟର କରିବା ପାଇଁ। ସେ ବ୍ୟକ୍ତିଗତ ହାଜର ହୋଇଥିଲେ ଭର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ଥ୍ରୋରେ ଏବଂ ସତ୍ୟପାଠ ଦାଖଲ କରିଥିଲେ। ସେଇ ସତ୍ୟପାଠ ଉପରେ ପୁନର୍ବାର ସେ 16 ତାରିଖ ରଖିଛନ୍ତି। ୟା ଭିତରେ କ୍ରାଇମବ୍ରାଞ୍ଚ ଡିଜିକି ବି ଏପିୟର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନାଇଁ, ସେ କହିବା 16 ତାରିଖ ଦିନ ଯେହେତୁ ଭାବୁଛୁ ଆମେ 16 ତାରିଖ ଭିତରେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ 16 ତାରିଖ ଭିତରେ ଯାହା ହେବ ନିର୍ଦ୍ଦେଶ ଜଣାପଡ଼ିଛି।
ଯେ ଡିଜେ କ'ଣ ପ୍ରତିକ୍ରିୟା ରଖିଲେ?
ନାଇଁ, ଡିଜି ତ ରଖିଲେ 161 ଆଉ 164 ଷ୍ଟେଟମେଣ୍ଟ ଭିତରେ ତାଳମେଳ ରହୁନି, ତଥାପି କୋର୍ଟ ତାଙ୍କୁ ଦେଇଛନ୍ତି, 16 ତାରିଖ ରଖିଛନ୍ତି।
ଦର୍ଶକ ବନ୍ଧୁ, ହାଇକୋର୍ଟ ତ ଏକଥା କହିଲେ ଯେ 16 ତାରିଖ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, 16 ତାରିଖ ଭିତରେ ଏ ତଦନ୍ତ ପ୍ରକ୍ରିୟା ଶେଷ କରିବା ପାଇଁ ପରବର୍ତ୍ତୀ ଶୁଣାଣି 16 ତାରିଖରେ ହେବ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ବିସ୍ଫୋରକ ବୟାନ ତ ଥିଲା, କିନ୍ତୁ ସେଇ ଯେଉଁ ବିସ୍ଫୋରକ ବୟାନ ଯେଉଁଥିପାଇଁ ହେଇଥିଲା, ଯେଉଁ ଘଟଣା ଘଟିଛି, ସେ ହେଉଛି ଆଜି ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଯେଉଁ ଶୁଣାଣି ରହିଥିଲା। ଆଜି ବି ଜଗି ମଙ୍ଗତ ପଣ୍ଡା ହାଜର ହେଲେନି, ତାଙ୍କ ପ୍ରତିନିଧିଙ୍କୁ ପଠାଇଦେଲେ, ତାଙ୍କ ଓକିଲଙ୍କୁ ପଠାଇଦେଲେ ଏବଂ ଆଜି ବି ସେ ନାବାଳିକାକୁ ନ୍ୟାୟ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଭିଯୋଗକାରିଣୀଙ୍କ ମା ହାଜର ହୋଇଥିଲେ। ଭୁବନେଶ୍ୱର ଡିସିପିଙ୍କୁ ଏ ସମ୍ପର୍କରେ ମଧ୍ୟ ନୋଟିସ୍ ଜାରି ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚର ଆଇଓ ବା ଇନଭେଷ୍ଟିଗେସନ ଅଫିସରଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଥିଲା। କିନ୍ତୁ ପୂର୍ବରୁ ଯେତେବେଳେ ଆପଣ ଦେଖିବେ, ଏ ମାମଲାରେ ରଦ୍ଦ କରିବା ପାଇଁ ଜଗି ମଙ୍ଗତ ପଣ୍ଡା ଆବେଦନ କରିଥିଲେ, କିନ୍ତୁ ମାମଲା ରଦ୍ଦ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସନ୍ଧ୍ୟାବତୀ ପ୍ରଧାନ, ଯିଏ ଆୟୋଗର ଅଧ୍ୟକ୍ଷା ରହିଛନ୍ତି, ସେ ସ୍ପଷ୍ଟ କରିଥିଲେ। କିନ୍ତୁ ଆଜି ବି ଜଗି ମଙ୍ଗତ ପଣ୍ଡା ଆସିଲେ ନାହିଁ, ତାଙ୍କ ପକ୍ଷ ରଖିବାକୁ ପ୍ରତିନିଧିଙ୍କୁ ପଠାଇଲେ। ତ ବ୍ୟକ୍ତିଗତ ହାଜିରା ପାଇଁ ଯେତେବେଳେ ନୋଟିସ୍ ହେଉଛି, କାହିଁକି ବାରମ୍ବାର ପ୍ରତିନିଧିଙ୍କୁ ପଠାଉଛନ୍ତି? ଇଏ କଥାର ଗୁରୁତ୍ୱକୁ ଆପଣ ବୁଝନ୍ତୁ, କେତେ ସମ୍ବେଦନଶୀଳତା ଅଛି ଜଗି ମଙ୍ଗତ ପଣ୍ଡାଙ୍କର ସମ୍ପୃକ୍ତ ନାବାଳିକା ଏବଂ ତାଙ୍କ ମାଙ୍କୁ ନ୍ୟାୟ ଦେବା ପାଇଁ, ତାର କଥା ମଧ୍ୟ ଆସୁଛି। ପ୍ରତିକ୍ରିୟା ଶୁଣିନିଅନ୍ତୁ, ସନ୍ଧ୍ୟାବତୀ ପ୍ରଧାନ କ'ଣ କହୁଛନ୍ତି, ତାପରେ ମୁଁ ଆଲୋଚନାକୁ ଆସିବି।
ର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ନେକ୍ସଟ ହିୟରିଂ ପାଇଁ ଆମର ଅଛି 2 ଡିସେମ୍ବରକୁ ରଖାଯାଇଛି। ଆଉ ସେଇଦିନ ମଧ୍ୟ ଆମର ଯେଉଁ ଫାଷ୍ଟ ରେସ୍ପଣ୍ଡେଣ୍ଟ ଜାଗି ମଙ୍ଗତ ପଣ୍ଡାଙ୍କୁ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବା ପାଇଁ ନୋଟିସ୍ ମଧ୍ୟ ଜାରି କରାଗଲା। ଆଜି କ୍ରାଇମବ୍ରାଞ୍ଚର ଏସ୍ପି ଆଉ ଡିସିପି ସେ ଟାଇମ୍ ମାଗିଛନ୍ତି, କାହିଁକିନା ଆଜି ହାଇକୋର୍ଟରେ ତାଙ୍କର ମଧ୍ୟ ଥିଲା ଇଏ, ସେଥିପାଇଁ ସେ ଆସିନାହାନ୍ତି, ଟାଇମ୍ ମାଗିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ମ୍ୟାଡାମ ସନ୍ଧ୍ୟାବତୀ ପ୍ରଧାନଙ୍କର ପ୍ରତିକ୍ରିୟା ଯେ ଆଜି ଶୁଣାଣି ହୋଇଛି, ଯିଏ ରହିଛନ୍ତି ଭିକ୍ଟିମ୍ ବା ପୀଡ଼ିତା ନାବାଳିକାଙ୍କ ମାଙ୍କର ଶୁଣାଣି ହୋଇଛି, ପୁଣି ସମୟ ମାଗିଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ତାରିଖ ପେ ତାରିଖ କାହିଁକି? ଯେତେବେଳେ ଡିସେମ୍ବର 16ରେ ହାଇକୋର୍ଟ ଏ ସମ୍ପର୍କରେ ତଦନ୍ତ ଶେଷ କରିବା ପାଇଁ କହୁଛନ୍ତି, ସେତେବେଳେ କାହିଁକି ତାରିଖ ପେ ତାରିଖ ଗଡ଼େଇ ଚାଲିଛନ୍ତି ଏ ସମ୍ପର୍କରେ ଜଗି ମଙ୍ଗତ ପଣ୍ଡା, ତାକୁ ନେଇକି ପ୍ରଶ୍ନ ଉଠୁଛି। ଗୌତମ ସିଦ୍ଦିକି ଯିଏ ସମ୍ପର୍କରେ ପିଆଇଏଲ୍ ଆବେଦନ କରିଥିଲେ ବା ଜନସ୍ୱାର୍ଥ ମାମଲା ଆବେଦନ କରିଥିଲେ, ସେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋପାଳ ଜେନା ଆଇନଜୀବୀ ମଧ୍ୟ ଫୋନ୍ ଲାଇନ୍ରେ ରହିବେ। ସିଧାସଳଖ ଗୌତମ ସିଦ୍ଦିକି ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଦିକ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି କେମିତି ଦେଖୁଛନ୍ତି ଯୋଉ ହାଇକୋର୍ଟ ଯୋଉ ରାୟ ଦେଲେ ଯେ 16 ତାରିଖ ସୁଦ୍ଧା ଆପଣ ତଦନ୍ତ ଶେଷ କରନ୍ତୁ ଏବଂ ଭର୍ତ୍ସନା କରିଛନ୍ତି ଏ ସମ୍ପର୍କରେ ପୋଲିସ ଡିଜିଙ୍କୁ, କାହିଁକି ତଦନ୍ତ ଆଗେଇ ପାରୁନି ଏବଂ 80 ଦିନ ଅଧିକ ହେଇଗଲାଣି, କାହିଁକି ଆଗକୁ ବଢି ପାରୁନି ତଦନ୍ତ, କେମିତି ଦେଖୁଛନ୍ତି ଆପଣ?
ହଁ, ନମସ୍କାର।
ଆଜ୍ଞା।
ଆଜି ମାନ୍ୟବର ଅଦାଲତ ଏ ଘଟଣା ଶୁଣାଣି କରି ଡିଜି ଯୋଉ ସତ୍ୟପାଠ ଅଦାଲତଙ୍କ ପାଖରେ ଦାଖଲ କଲେ, ସେ ସତ୍ୟପାଠ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କୋର୍ଟ ତାଙ୍କ ଷ୍ଟେଟମେଣ୍ଟରେ ଗୋଟେ ବାକ୍ୟ କହିଲେ, ସେ ବାକ୍ୟକୁ ମୁଁ ଏଠି କୋଟ କରିବା ପାଇଁ ଚାହିଁବି ଯେ "You people want to bury this matter." ତା ଅର୍ଥ ହଉଛି ପୋଲିସ ଏ ଘଟଣାଟାକୁ କୌଣସି ପ୍ରକାର ରଫା ଦଫା କରିବା ପାଇଁ ଚାହୁଁଛି ବା ଦବେଇ ଦେବା ପାଇଁ ଚାହୁଁଛି, ଯୋଉ ପ୍ରକାର ସତ୍ୟପାଠ ସେମାନେ ଦାଖଲ କରିଛନ୍ତି ଏବଂ ଯୋଉ ସବୁ ଇରିଲିଭେଣ୍ଟ, ଅସମ୍ପର୍କିତ ତଥ୍ୟ ଗୁଡାକୁ ପୋଲିସ ଏଠି ତାଙ୍କ ସତ୍ୟପାଠରେ ଦର୍ଶେଇଛି, ସେ କଥାକୁ ସତ୍ୟପାଠରେ ଦର୍ଶାଇବାର କୌଣସି ଆବଶ୍ୟକତା ନଥିଲା। ଅଭିଯୁକ୍ତ ମାନଙ୍କୁ ଗୋଟେ ନାବାଳିକାର ପୀଡ଼ିତାର ଯେତେବେଳେ 161 ଏବଂ 164ରେ ଯେତେବେଳେ ତା ଷ୍ଟେଟମେଣ୍ଟ ବା ତା ବୟାନ ରେକର୍ଡ କରାଯାଉଛି, ତା ସେତିକି ଯଥେଷ୍ଟ ଅଭିଯୁକ୍ତ ମାନଙ୍କୁ ପୋଲିସ ହେଫାଜତ ବା ପୋଲିସ କଷ୍ଟଡିକୁ ନେଇକି ଇଣ୍ଟ୍ରୋଗେସନ କରିବା ପାଇଁ ଏବଂ ପରବର୍ତ୍ତୀ ପ୍ରୋସିଜିଓର ଫଲୋ ଅପ୍ କରିବା ପାଇଁ ଯୋଉ ଏସଓପି ଫଲୋ ଅପ୍ କରାଯାଇ ପାରିଥାନ୍ତା। କିନ୍ତୁ ପୋଲିସ ଜାଣି ଶୁଣି ନିର୍ଦ୍ଦିଷ୍ଟ ଭାବରେ ଏଇ କେସରେ ଯୋଉ ଟାଳ ଟୁଳ ନୀତି ଅବଲମ୍ବନ କରୁଛି, ଲାଇ ଡିଟେକ୍ସନ ଟେଷ୍ଟ କରୁଛି ଏବଂ କ୍ରାଇମବ୍ରାଞ୍ଚ ପୋଲିସରେ ଏଫଆଇଆର ହେଲା ଆପଣଙ୍କର 6 ଅକ୍ଟୋବରରେ ଗଲା କ୍ରାଇମବ୍ରାଞ୍ଚକୁ। ପାଖାପାଖି ଏଫଆଇଆର ରେଜିଷ୍ଟ୍ରି ହବା ଏବଂ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହବା ଭିତରେ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ଆପଣ ମତେ କୁହନ୍ତୁ, ଯଦି ଗୋଟେ ସାଧାରଣ ଲୋକ କ୍ଷେତ୍ରରେ ଯଦି ଏଇଭଳି ଅଭିଯୋଗ ହେଇଥାନ୍ତା, ପୋଲିସ କଣ ସେ ଲୋକକୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ କରିଥାନ୍ତା କି?
ତ କଣ ଦେଖୁଛନ୍ତି, ଚାପ ପଡୁଛି ଓଟିଭି ତରଫରୁ, ଓଟିଭି ଏମଡିଙ୍କ ତରଫରୁ, ଯୋଉଥିପାଇଁ ପୋଲିସ ଚାପଗ୍ରସ୍ତ ହେଇକି ଏଭଳି ତଦନ୍ତକୁ ତ୍ୱରିତ କରିପାରୁନାହିଁ କି?
ନିଶ୍ଚିତ ଭାବରେ ପୋଲିସ କୋଉଠି ଗୋଟେ ଚାପଗ୍ରସ୍ତ ହେଇ ଚେପା ହବା ଭଳିଆ ବା ବାଟବଣା ହବା ଭଳିଆ ଜଣା ପଡୁଛି ଏବଂ ପୋଲିସ ସମସ୍ତଙ୍କ କ୍ଷେତ୍ରରେ ଯୋଉ ପଦ୍ଧତି ଅବଲମ୍ବନ କରେ, ସେ ପଦ୍ଧତି କାହିଁକି ଏଠି ଆପଣେଇନି? ଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କାହିଁକି ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିବା, ଲାଇ ଡିଟେକ୍ସନ ଟେଷ୍ଟ କରିବା, ଏସବୁ କାହିଁକି? ଏସବୁ କାହାକୁ ଦେଖିବା ପାଇଁ? କେତେ ଦିନ ଧରି ପୋଲିସ ଯଦି ଆମ ଭଳି ଲୋକ ବା ଆପଣଙ୍କ ଭଳି ଲୋକମାନଙ୍କ କ୍ଷେତ୍ରରେ ଯଦି ଏଭଳି ଅଭିଯୋଗ ହେଇଥାନ୍ତା, ହୁଏତ ପୋଲିସ 2 ଘଣ୍ଟା ସମୟ ନେଇନଥାନ୍ତା। ପୋଲିସ ଆସି ଘର କବାଟ ଭାଙ୍ଗି ଉଠେଇ ନେଇଯାଇକିରି ମେଡିକାଲ ଟେଷ୍ଟ କରିଥାନ୍ତା ଏବଂ ବାନ୍ଧିକି ତାକୁ ଫରୱାର୍ଡ କରିଥାନ୍ତା ହାଜତକୁ।
ଏଭଳି କାହିଁକି ମାନେ ବଡ ବଡ ଲୋକଙ୍କ କ୍ଷେତ୍ରରେ ଏଭଳି ଏକ ବୈଷମ୍ୟବାଦ ନୀତି କାହିଁକି ପୋଲିସ ଆପଣାଉଛି, ଏଇଟା ସବୁବେଳେ ସନ୍ଦେହର ପ୍ରଶ୍ନ।
ଗୌତମ ବାବୁ, ହାଇକୋର୍ଟ ଆଉ କଣ ପ୍ରକୃତରେ ସ୍ପଷ୍ଟ ଭାବରେ କହିଲେ, ଯୋଉ ଭର୍ତ୍ସନା କରିବାର କଥା ଉଠୁଛି, ଆଉ କଣ ସବୁ କହିଛନ୍ତି ଆଜି?
ଏବଂ ଅଦାଲତ ମଧ୍ୟ ଆଜି ମାନ୍ୟବର ଅଦାଲତ କହିଛନ୍ତି ଯେ ଆପଣ କାହିଁକି ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଏବଂ ଲଗାତାର ଭାବେ ମାନ୍ୟବର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତି ଲଗାତାର ଭାବେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଏବଂ ଯେହେତୁ ଏଟା ବହୁତ ସମ୍ବେଦନଶୀଳ ଘଟଣା, ସ୍ପର୍ଶକାତର ଘଟଣା, ଏବଂ ନାବାଳିକାର ବୟସ ମାତ୍ର 13 ବର୍ଷ। ଯଦିଓ ଆଜି ଅଦାଲତରେ ଏ ବିଷୟରେ ଆଲୋଚନା ହେଇଥିଲା, ଯେତେବେଳେ ମାନ୍ୟବର ଅଦାଲତ ପଚାରିଲେ ଯେ ପୀଡ଼ିତାର ବୟସ କେତେ, ସରକାରୀ ଓକିଲ 13-14 କହିଲା ବେଳେ ଡିଜି ମହୋଦୟ କହିଲେ ଯେ ଆଜ୍ଞା 15-16 ହବ ବୋଲି। ତେଣୁ ଯେତେବେଳେ ନାବାଳିକାର ବୟାନ ଉପରେ କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଅଦାଲତ ଦୀର୍ଘ ଦିନ ଧରି ପୋଲିସକୁ ଏକଥା କହି ଆସୁଛନ୍ତି ଏବଂ ଅଦାଲତ ନିଜେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଏବଂ ଆସନ୍ତା ମାସ 16 ତାରିଖ ଦିନ ମାନ୍ୟବର ଅଦାଲତ ପୋଲିସକୁ ଆଉ ଥରେ ସୁଯୋଗ ଦେଇଛନ୍ତି, ଶେଷ ସୁଯୋଗ ବୋଲି କୁହାଯାଇପାରେ। ଯଦି ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଏ ବା ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କୌଣସି କଡା ପଦକ୍ଷେପ ନ ନିଏ, ତାହେଲେ ହୁଏତ ମାନ୍ୟବର ଅଦାଲତ ତାଙ୍କର ପରବର୍ତ୍ତୀ ଆଦେଶରେ ହୁଏତ କିଛି ଭଲ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଜି ମାନ୍ୟବର ଅଦାଲତ କହିଛନ୍ତି।
ଡିସେମ୍ବର 16 ପରବର୍ତ୍ତୀ ତାରିଖ ରହୁଛି। ଏ ତାରିଖ ଭିତରେ କ'ଣ ପ୍ରକୃତରେ କରିପାରୁଛି ପୋଲିସ, କିଭଳି ଭାବରେ ତଦନ୍ତକୁ ତ୍ୱରାନ୍ୱିତ କରିପାରୁଛି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି ଏବଂ ଭର୍ତ୍ସନା କରିଛନ୍ତି। ସାଧାରଣ ଲୋକ କ୍ଷେତ୍ରରେ ଘଟିଥିଲେ ଏଇଭଳି ଘଟଣା ଘଟିଥାନ୍ତା କି? ଏଠି ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଅଛି। ବୈଜୟନ୍ତ ପଣ୍ଡାଙ୍କ ପରିବାର, ଜଗି ମଙ୍ଗତ ପଣ୍ଡା ସେଠି ପରିଚାଳନା ନିର୍ଦ୍ଦେଶିକା, ତାଙ୍କ କର୍ମଚାରୀ ଏଭଳି ଘଟଣା ଘଟାଉଛନ୍ତି, ସେମାନଙ୍କର ସମ୍ପୃକ୍ତି ରହିଛି। ତ ସେଇଥିପାଇଁ କି ଏମାନେ ପ୍ରଭାବଶାଳୀ ଲୋକ, ସେଥିପାଇଁ ପୋଲିସ ସେମାନଙ୍କ ଦେହରେ ହାତ ମାରିପାରୁନି। ସାଧାରଣ ମଣିଷକୁ ଯେତେବେଳେ ଘଣ୍ଟାଏ 2 ଘଣ୍ଟାରେ ମଣିଷକୁ ପୋଲିସ ଉଠେଇ ନେଉଛି, ଏଠି 80 ଦିନ ଅଧିକ ବିତିଗଲାଣି। ତ କାହିଁକି ଏଫଆଇଆର ଦେବାର ପାଖାପାଖି 45 ଦିନରୁ ଅଧିକ ଦିନ ବିତିଗଲାଣି ଏବଂ ପୀଡ଼ିତା ନାବାଳିକାଙ୍କ ମା ଶିଶୁ ସୁରକ୍ଷା ଆୟୋଗଙ୍କ ଠାରୁ ଆରମ୍ଭ କରି ଅନ୍ୟପଟେ ଦେଖନ୍ତୁ କୋର୍ଟଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଉଛନ୍ତି ଏବଂ ବିଭିନ୍ନ ଆପଣ ଗୌତମ ସିଦ୍ଦିକଙ୍କ କଥା ଦେଖନ୍ତୁ, ସେମାନେ ମଧ୍ୟ ପିଆଇଏଲ୍ ଆବେଦନ କରିଛନ୍ତି। ତ କାହିଁକି ଏ ସମ୍ପର୍କରେ ଅଧିକ ତଦନ୍ତ ଆଗକୁ ବଢ଼ିପାରୁନି? କ'ଣ ଡିସେମ୍ବର 16 ଭିତରେ ଏ ମାମଲାରେ ତଦନ୍ତ ଶେଷ କରିପାରିବ? ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ଏ ତଦନ୍ତକୁ ଶେଷ କରିପାରିଲା ନାହିଁ ପୋଲିସ, ତ ଏଭଳି ଘଟଣାରେ ପୋଲିସ ଡିଜି ଯେତେବେଳେ ପ୍ରତ୍ୟୁତ୍ତର ରଖୁଛନ୍ତି, ଉତ୍ତର ରଖୁଛନ୍ତି, ତାଙ୍କୁ ନ୍ୟାୟାଳୟ ଏ ସମ୍ପର୍କରେ ଭର୍ତ୍ସନା କରୁଛନ୍ତି। ଦର୍ଶକ ବନ୍ଧୁ, ଘଟଣାର ସମ୍ବେଦନଶୀଳତାକୁ ଦେଖନ୍ତୁ ଯେ ଏ ସମ୍ପର୍କରେ ପୀଡ଼ିତା ନାବାଳିକା ଏବଂ ତାଙ୍କ ମାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଛି। ଏଭଳି ପରିସ୍ଥିତି ଯେତେବେଳେ ଉତ୍ପନ୍ନ ହେଉଛି, ତ କାହିଁକି ଏଭଳି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଜଗି ମଙ୍ଗତ ପଣ୍ଡା? ଆମ ସହିତ ଗୋପାଳ ଜେନା ମଧ୍ୟ ଅଛନ୍ତି, ଭାରତ ବିକାଶ ପରିଷଦ ତରଫରୁ ଆଇନଜୀବୀ। ଗୋପାଳ ବାବୁ, ଆପଣଙ୍କୁ ସ୍ୱାଗତ ମଧ୍ୟ କରୁଛି। କେମିତି ଆପଣ ଦେଖୁଛନ୍ତି ଯୋଉ ଘଟଣାକୁ, ଆଜି ଯୋଉ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତାଙ୍କ ମା ଶିଶୁ ସୁରକ୍ଷା ଆୟୋଗଙ୍କ ନିକଟରେ ଯେ ତାଙ୍କ ଝିଅକୁ କୁହାଯାଇଥିଲା ତାଙ୍କୁ ଜୀବନରୁ ମାରିଦେବ ଯଦି ତୋ ମାକୁ ତୁ କହିବୁ ବା ତୋ ମା ଆଉ ତୁ କିମ୍ବା ଆଉ କିଏ ଘଟଣା ସମ୍ପର୍କରେ ଜାଣିଲେ, ଜଗି ମଙ୍ଗତ ପଣ୍ଡା ତାଙ୍କୁ ଧମକେଇଥିଲେ। ତ ଦେଖନ୍ତୁ ଘଟଣାର ସମ୍ବେଦନଶୀଳତାକୁ ଏବଂ ହାଇକୋର୍ଟ ମଧ୍ୟ ଆଜି ସ୍ପଷ୍ଟ ଭାବରେ ଭର୍ତ୍ସନା କରିଛନ୍ତି ପୋଲିସ ଡିଜିକୁ। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଏ ଘଟଣା ଉପରେ ମାନ୍ୟବର ଅଦାଲତ ଦେଇଛନ୍ତି 16 ତାରିଖ ନିର୍ଦ୍ଧାରିତ କରିଛନ୍ତି ତାରିଖ, ଏବଂ ସେଇ 16 ତାରିଖ ଦିନ ତା ଉପରେ ତାଙ୍କର ସବିଶେଷ ଅର୍ଡ଼ର ପାସ୍ କରିବେ ଏବଂ ସେଇଦିନ କ୍ରାଇମବ୍ରାଞ୍ଚ ଡିଜିଙ୍କି ବି ଡାଇରେକ୍ସନ୍ କରିଛନ୍ତି ଉପସ୍ଥିତ ରହିବା ପାଇଁ। ଏବଂ ଏଇଟା ଯେହେତୁ ସମ୍ବେଦନଶୀଳ ମ୍ୟାଟର, ତେଣୁ ଏହା ଉପରେ ମାନ୍ୟବର ଅଦାଲତ ଅତି ଗୁରୁତର ସହିତ ବିଚାର କରୁଛନ୍ତି ଏବଂ ନିର୍ଦ୍ଦେଶ ଅନୁଯାୟୀ ଯଦି କାମ ହେବ, ନିଶ୍ଚିତ ଦୋଷୀ ଆଇନକି ଆସିପାରିବ, ଆଇନ କଣ୍ଟ୍ରୋଲରେ ଆସିପାରିବ।
କିନ୍ତୁ ଆଜି ଯାଏଁ କାହିଁକି ଗୋପାଳ ବାବୁ ଆସିପାରୁନାହାନ୍ତି, ଦୋଷୀ ଆସିପାରୁନାହାନ୍ତି, ଅଭିଯୁକ୍ତ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ ପୋଲିସର ସ୍କାନରକୁ?
ନାଇଁ, ତା ଉପରେ ବିଶେଷ କରି କିଛି କହିହେବନି, ଯେହେତୁ ତଦନ୍ତର ଶିଥିଳତା ଉପରେ ଆମେ କେସ୍ କରିଥିଲୁ ହାଇକୋର୍ଟରେ। ମାନ୍ୟବର ଅଦାଲତ ତାହାକୁ ଗୁରୁତର ସହିତ ବିଚାରକୁ ନେଉଛନ୍ତି ଏବଂ ଏହା ଉପରେ କେସ୍ ବି କ୍ରାଇମବ୍ରାଞ୍ଚକୁ ଯାଇଛି। କ୍ରାଇମବ୍ରାଞ୍ଚ ପରେ ଆଜି ମାନ୍ୟବର ଅଦାଲତ ଦେଇଥିଲେ ଡିଜିଙ୍କି ପର୍ସନାଲ ଆପିୟରାନ୍ସ କରିବା ପାଇଁ। ତେଣୁ ତା ଉପରେ ତାଙ୍କର ଯେଉଁ କର୍ତ୍ତବ୍ୟ ସେ କଲା ପରେ ବି ଆମେ ସେଇ ତଦନ୍ତରେ ଅସନ୍ତୋଷ ପ୍ରକାଶ କରୁଛୁ ଏବଂ ଆଶା କରୁଛୁ 16 ତାରିଖ ଭିତରେ ଯାହା ହେଲେ ବି ଦୋଷୀକି ନିଶ୍ଚିତ ଉପଯୁକ୍ତ ଆଇନ ଅନୁସାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଆପଣ ଦେଖୁଛନ୍ତି କି ନାହିଁ ପ୍ରଭାବଶାଳୀ ମିଡିଆର ସମ୍ପୃକ୍ତି, ପ୍ରଭାବଶାଳୀ ଲୋକଙ୍କର ସମ୍ପୃକ୍ତି ଏବଂ ତାଙ୍କ ସାମ୍ରାଜ୍ୟ ଉପରେ ଆଞ୍ଚ ଆସିଛି, ସେଇଥିପାଇଁ ଏ ତଦନ୍ତ ଶିଥିଳ ହେଉଛି, ଯାହାକୁ ନେଇକି ଆପଣ ଅପିଲ କରିଥିଲେ?
ହଁ, ହେଇପାରେ, ତଦନ୍ତ ଇନଫ୍ଲୁଏନ୍ସ ହେଇପାରେ, କିନ୍ତୁ ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ମାନ୍ୟବର ଅଦାଲତ ଏକ ତାରିଖ ଧାର୍ଯ୍ୟ କରିଛନ୍ତି, ତା ଉପରେ ଆମେ ଆଶା କରୁଛୁ 16 ତାରିଖ ଭିତରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଓକେ, ଗୌତମ ବାବୁ, ଆପଣ କେମିତି ଦେଖୁଛନ୍ତି ଏ ସମ୍ପର୍କରେ? ପୂର୍ବରୁ ଯେତେବେଳେ ମାମଲା ଚାଲିଛି ଏବଂ ଦୀର୍ଘ ଦିନ ହେଲାଣି ଏ ସମ୍ପର୍କରେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ବଢୁଛି, ଅନ୍ୟପଟେ ଆଜି ମଧ୍ୟ ଶିଶୁ ସୁରକ୍ଷା ଆୟୋଗ ନିକଟରେ ଜଗି ମଙ୍ଗତ ପଣ୍ଡା ବ୍ୟକ୍ତିଗତ ଭାବରେ ହାଜର ହେଲେନି ଏବଂ ତାଙ୍କ ପ୍ରତିନିଧିଙ୍କୁ ପଠାଇଦେଲେ। ତ ଗୋଟେ ଲୋକର ନ୍ୟାୟ ଦେବା ପାଇଁ ଟାଳଟୁଳ ନୀତିଟାକୁ ଆପଣ କେମିତି ଦେଖିପାରୁଛନ୍ତି? ବିସ୍ଫୋରକ ବୟାନ ଆସୁଛି ପୀଡ଼ିତା ନାବାଳିକାଙ୍କର ମାଙ୍କର ମଧ୍ୟ ଯେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଥିଲା ଯଦି ସେ ଝିଅ ଏକଥା କାହାକୁ ପ୍ରକଟ କରିଥାନ୍ତା। ତାକୁ ଆପଣ କେମିତି ଦେଖୁଛନ୍ତି?
ଯଦି ଏଭଳି ଅଭିଯୋଗ ଆଜି ଯାହା ଆପଣଙ୍କ କହୁଛନ୍ତି ଯଦି ସତ ହେଇଥାଏ, ତାହେଲେ ସାଂଘାତିକ ଘଟଣା। ଜଣେ ଙ୍କ ପାଖରେ କ୍ଷମତା ଅଛି, ତା ପାଖରେ ଗଣମାଧ୍ୟମର ଶକ୍ତି ଅଛି ଏବଂ ତା ପାଖରେ ପ୍ରଚୁର ଟଙ୍କା ଅଛି। ଏ ଅର୍ଥ ସେ ଆଇନକୁ ଭାଙ୍ଗି ମୋଡି ନିଜର ସୁବିଧା ଅନୁସାରେ, ନିଜର ସୁବିଧା ପାଇଁ, ନିଜ ଲୋକଙ୍କୁ ସୁରକ୍ଷା ଦବା ପାଇଁ, ନିଜର କୁକର୍ମକୁ ଢାଙ୍କିବା ପାଇଁ ସେ ବ୍ୟବହାର କରିପାରିବ ଏବଂ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛି ବୋଲି ଜଣା ପଡୁଛି। ଏବଂ ଏ ଘଟଣାର ଏବଂ ଏ ଅଭିଯୋଗର ତଦନ୍ତ ହେବା ଆବଶ୍ୟକ ଏବଂ ଯଦି ସତ ହେଇଥାଏ, ତାହେଲେ ଦୋଷୀମାନଙ୍କ ବିରୁଦ୍ଧରେ କଠୋର ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଯେହେତୁ ଏଇଟା ଓଡ଼ିଶା ସରକାରଙ୍କର ଅନୁସନ୍ଧାନ ଚାଲିଛି, ତେଣୁ ଆମେ ଆଶା କରୁଛୁ ଯେ କାହାର ଗୋଟେ ଇନଫ୍ଲୁଏନ୍ସ ଥାଇପାରେ।
ଆଚ୍ଛା,
ଯଦି ଇନଫ୍ଲୁଏନ୍ସ ଅଛି, ସେଥିପାଇଁ ଆମେ ଦରଖାସ୍ତ କରୁଛୁ ସିବିଆଇ ଅନୁସନ୍ଧାନ କରୁ।
କରିବା ଆବଶ୍ୟକ ଏବଂ ରାଜ୍ୟ ପୋଲିସ ଏ କ୍ଷେତ୍ରରେ କଡ଼ା ପଦକ୍ଷେପ ଗ୍ରହଣ କରିବା ଦରକାର, ନହେଲେ ଏ ଆସନ୍ତା ଦିନ ମାନଙ୍କରେ ଏ
ଓକେ ଗୌତମ ବାବୁ, ଆପଣ କୁହନ୍ତୁ।
ହେଇଥାନ୍ତା
ଦେଶରେ ବା
ଗୋପାଳ ବାବୁ, ଫେରୁଛି ଆପଣଙ୍କ ନିକଟକୁ।
ତାହେଲେ ଇଏ 80 ଦିନ ଯାଇନଥାନ୍ତା ଅନୁସନ୍ଧାନ ତଥ୍ୟ ରଫା ପାଇଁ।
ଗୋପାଳ ବାବୁ, ଫେରୁଛି ଆପଣଙ୍କ ନିକଟକୁ। ଗୌତମ ବାବୁ, ଆପଣ କୁହନ୍ତୁ।
ଆଜ୍ଞା,
ଯଦି ଏଭଳି ଘଟଣାରେ ଯଦି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଏବଂ ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆସନ୍ତା ଦିନ ମାନଙ୍କରେ ଏ ଘଟଣା ଆହୁରି ଘଟି ଚାଲିବ ଏବଂ ଏ ଦେଶରେ ବା ଏ ରାଜ୍ୟରେ ଆଇନ କାନୁନର ବ୍ୟବସ୍ଥା ରହିବ ନାହିଁ, ପ୍ରଭାବିତ ହେବ, ଲୋକମାନଙ୍କର ଧନ ଜୀବନ ପ୍ରଭାବିତ ହେବ ଏବଂ
ନାଇଁ ଗୌତମ ବାବୁ, ଆପଣ ଆଶା ରଖୁଛନ୍ତି ନା ନାହିଁ? ଗୋପାଳ ବାବୁ ଆଶା ରଖୁଛନ୍ତି ଯେ ଡିସେମ୍ବର 16 ଭିତରେ କିଛି ତ ଗୋଟେ ଘଟିବ।
ହଁ, ଶୁଭୁନି ଟିକେ ସାଉଣ୍ଡ।
ଗୌତମ ବାବୁ, ଆପଣ ଆଶା ରଖୁଛନ୍ତି ନା ନାହିଁ? ଗୋପାଳ ବାବୁ ଯୋଉ କଥା କହୁଥିଲେ ଯେ ଡିସେମ୍ବର 16 ଭିତରେ କିଛି ଗୋଟେ ଘଟିବ।
ନାଇଁ, ମତେ ଆଜିର ଡିଜିଙ୍କର ଯୋଉ ସତ୍ୟପାଠ ଆଜି ମୁଁ ଦେଖିଲି, ସେଥିରେ ମୁଁ ଆଜି ସ୍ପଷ୍ଟ ଭାବେ କହୁଛି, ମୁଁ ବିଶେଷ ଆଶାବାଦୀ ନୁହେଁ, ମୁଁ ନିରାଶବାଦୀ ବି ନୁହେଁ, କିନ୍ତୁ ମୁଁ ବିଶେଷ ଆଶାବାଦୀ ନୁହେଁ। କାରଣ ଥରେ ଡିଜି ଏଭଳି ସତ୍ୟପାଠ ଦେଇ ସାରିଲା ପରେ ପୁଣି ତାକୁ ଢୋକିଲା ଭଳି ସେ ପୁଣି କିଛି ଯେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହବ, ମୋର ଅଭିଜ୍ଞତାରୁ ମୁଁ କହୁଛି, ଆଉ ଆସନ୍ତା ଦିନ ମାନଙ୍କରେ ଯଦି ଅଦାଲତ ଏ ବିଷୟରେ ଯଦି କିଛି ତାଙ୍କ ନିଜର ଯଦି କିଛି ଆଦେଶ ଜାରି ନ କରନ୍ତି ବା ପଦକ୍ଷେପ ନ ନିଅନ୍ତି, ତାହେଲେ ପୋଲିସ ଆଡୁ କିଛି ଆଶା କରିବା ବୃଥା ହବ। ଯଦି ଗୋପାଳ ବାବୁ ସେ ଭାବୁଥାନ୍ତି, ମୁଁ ତାଙ୍କ ସହ ନିଶ୍ଚିତ ଭାବେ ସମ୍ବେଦନଶୀଳ ଏ ଘଟଣା, କିନ୍ତୁ ମତେ ଲାଗୁନି ଭବିଷ୍ୟତରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନବ।
ଓକେ ଓକେ ଗୋପାଳ ବାବୁ, ଆପଣ ଦେଖନ୍ତୁ, ଯୋଉ ସତ୍ୟପାଠ ଦାଖଲ କରିଥିଲେ ପୂର୍ବରୁ, ଆଜି ଯୋଉ ସତ୍ୟପାଠ ଦାଖଲ ହୋଇଛି ତା ଭିତରେ ଅସଙ୍ଗତି ଅଛି, ଏ କଥାଟି, ଏ ଖବରଟି ମଧ୍ୟ ସାମ୍ନାକୁ ଆସିଥିଲା। କ'ଣ ପ୍ରକୃତରେ ଅସଙ୍ଗତି ଅଛି ବୋଲି ଆପଣ କହିବେ ଗୋପାଳ ବାବୁ?
ଶୁଭୁନି କାହିଁକି? କ୍ଲିୟର କାହିଁକି ଆସୁନି?
ଗୋପାଳ ବାବୁ, ମୋ କଥା ଶୁଣି ପାରୁଛନ୍ତି ଯେ ପୂର୍ବ ସତ୍ୟପାଠ ଆଜିର ସତ୍ୟପାଠ ଭିତରେ ଗୋଟେ ଅସଙ୍ଗତି ଅଛି, କ'ଣ ପ୍ରକୃତରେ ସେ ଅସଙ୍ଗତି?
ଆଜ୍ଞା।
ଓକେ, ବୋଧହୁଏ ଗୋପାଳ ବାବୁ ମୋ କଥା ଶୁଣି ପାରୁନାହାନ୍ତି। ଗୌତମ ବାବୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯୋଉ ଅସଙ୍ଗତିର କଥା ସାମ୍ନାକୁ ଆସୁଛି ଯେ ପୂର୍ବର ସତ୍ୟପାଠ ଆଜିର ସତ୍ୟପାଠ ଭିତରେ ଅସଙ୍ଗତି ଅଛି, କ'ଣ ପ୍ରକୃତରେ ଅସଙ୍ଗତି ରଖିଛନ୍ତି ପୋଲିସ ଡିଜି ଏ ସମ୍ପର୍କରେ?
ପୂର୍ବରୁ ଯୋଉ ସତ୍ୟପାଠ ଦାଖଲ ହେଇଥିଲା 11/10/2020ରେ, ଯୋଉ ଏଡିସନାଲ ଡିଜି କ୍ରାଇମ ବ୍ରାଞ୍ଚ ଯୋଉ ସତ୍ୟପାଠ ଦାଖଲ କରିଥିଲେ, ସେ ସତ୍ୟପାଠରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ଆମେ ଏ ଘଟଣାର ତଦନ୍ତ କରୁଛୁ ଏବଂ ତଦନ୍ତ କରିବା ପାଇଁ ଡିଏସପି, ଇନ୍ସପେକ୍ଟର ଏବଂ ଏସପି ର୍ୟାଙ୍କର ଅଫିସରକୁ ନେଇ ଗୋଟେ ମଧ୍ୟବର୍ତ୍ତୀକାଳୀନ ଗୋଟେ ଅନ୍ତରୀଣ କମିଟି ଗଠନ କରାଯାଇଛି। ଯଦି ଏ ଘଟଣା ସତ୍ୟ ସତ୍ୟ ନଥିଲା ବା ପ୍ରାଇମା ଫେସି ନଥିଲା, ପୋଲିସ ଏ କେସଟାକୁ ରେଜିଷ୍ଟର କଲା କାହିଁକି?
ଆଚ୍ଛା।
ପୋଲିସ ଏର ଇନଭେଷ୍ଟିଗେସନ ପାଇଁ ଏତେ ସମୟ କଣ ପାଇଁ ନେଲା? ଏବଂ ଆଜି ଯେତେବେଳେ ପୋଲିସ ତାର ଯୋଉ ସତ୍ୟପାଠ ଦାଖଲ କରିଛି, ଡିଜି ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠରେ ଯୋଉ ଲାଇ ଡିଟେକ୍ସନରେ ସେ ଲେଖିଛନ୍ତି, ଗୋଟେ ଲାଇନ ଲେଖିଛନ୍ତି, ମୁଁ ତାକୁ କୋଟ କରିବା ପାଇଁ ଚାହିଁବି ଯେ ଇରିଲିଭେନ୍ସ ସେ ଲେଖିଛନ୍ତି ଦ ସିଡିଆର ତିନୋଟି କଥା, ଯୋଉ ପୋଲିସର ଅଫିସର ମାନଙ୍କର ଯୋଉ ଜଣେ ଯୋଉ ଅଭିଯୁକ୍ତ ପୋଲିସ ଅଫିସର।
ଓକେ, ମୁଁ ଫେରୁଛି ଗୌତମ ବାବୁଙ୍କ ନିକଟକୁ, କିନ୍ତୁ ଗୋପାଳ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ଗୋପାଳ ବାବୁ, ଅସଙ୍ଗତିର କଥା ଉଠୁଥିଲା ଯେ ସତ୍ୟପାଠରେ ଅସଙ୍ଗତି ଅଛି ଏବଂ ଆପଣ ମଧ୍ୟ ଆଶା ରଖୁଛନ୍ତି ଡିସେମ୍ବର 16, ଏବଂ ଯେଉଁ ପ୍ରଭାବଶାଳୀ ଗୋଷ୍ଠୀଙ୍କ ପାଇଁ ଏ ଘଟଣା ଘଟି ପାରୁନି ବା ଏ ସମ୍ପର୍କରେ ନ୍ୟାୟ ମିଳିପାରୁନି, ତ ଆମେ କେମିତି ଆଶା ରଖିବା ନା କୋର୍ଟଙ୍କ ପ୍ରେସର ଅଛି ସେଥିପାଇଁ ବାଧ୍ୟ ବାଧକତାରେ ଏମାନଙ୍କୁ ତଦନ୍ତ ସାରିବାକୁ ପଡ଼ିବ? ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ତଦନ୍ତ ବାଟବଣା ହେବନି ତ, ବା ତଦନ୍ତର ଦିଗ ବା ତରିକା କିଛି ବଦଳିଯିବନି ତ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଗୋପାଳ ବାବୁ।
ମୋଟେ ଶୁଭୁନି।
ମୋ କଥା ଶୁଣିପାରୁନାହାନ୍ତି, ବୈଷୟିକ ତ୍ରୁଟି ରହୁଛି, କ୍ଷମା ମଧ୍ୟ ଏଥିପାଇଁ ଚାହୁଁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ସନ୍ଦେହ ଆସିବା ସ୍ୱାଭାବିକ, ଏଇ ଆଶଙ୍କା ଆସିବା ସ୍ୱାଭାବିକ। ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ୁଛି ଏବଂ ଏ ସମ୍ପର୍କରେ ଯେତେବେଳେ ହାଇକୋର୍ଟ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଡିସେମ୍ବର 16 ଭିତରେ ଏ ସମ୍ପର୍କରେ ତଦନ୍ତ ଶେଷ କରିବା ପାଇଁ, କିନ୍ତୁ ଏ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି ଯେ ଆପଣ ଏତେ ଦିନ ଭିତରେ ତଦନ୍ତକୁ ଆଗକୁ ନେଇପାରିଲେନି। ଯେତେବେଳେ ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମଲାଇନ୍ ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ଆପଣ ତଦନ୍ତକୁ ଶେଷ କରିବା ଭିତରେ ପଡ଼ିବ, ତ ତା ଭିତରେ ଆପଣ ତଦନ୍ତ ଯେଉଁ ବାଟରେ ଯିବା କଥା ଆପଣ ସେଇ ବାଟରେ ନେବେ ନା ତଦନ୍ତ ବାଟ ବଣା ହେବ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏ ସମ୍ପର୍କରେ ପୀଡ଼ିତାଙ୍କ ଆଡ଼କୁ କିଛି ଅଙ୍ଗୁଳି ନିର୍ଦ୍ଦେଶ ଆସିବନି ତ? ଏବଂ ଏଇଥିପାଇଁ ଅଙ୍ଗୁଳି ନିର୍ଦ୍ଦେଶ ଆସିବ ଯେ ଯେହେତୁ ଲାଏ ଡିଟେକ୍ସନ ଟେଷ୍ଟର କଥା ଆସୁଛି, ତାଙ୍କ ଯେଉଁ ନ୍ୟାୟ ଖୋଜୁଛନ୍ତି ସେମାନେ, ତାଙ୍କୁ ନ୍ୟାୟ ବଦଳରେ ତାଙ୍କ ସହିତ ଅନ୍ୟାୟ ହେବନି ତ? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ଜେନା, ଶ୍ରୀଯୁକ୍ତ ଗୌତମ ସିଦ୍ଦିକି ଥିଲେ ଆମ ସହିତ, ଦୁଇ ଜଣ ବରିଷ୍ଠ ଆଇନଜୀବୀ ଅଧିକ କଥା ହେଉଥିଲେ ଯେ ହାଇକୋର୍ଟ ଆଜି କ'ଣ ସ୍ପଷ୍ଟ ଭାଷାରେ କହିଛନ୍ତି। ଯେଉଁ କଥା ସ୍ପଷ୍ଟ ଭାଷାରେ କହିଛନ୍ତି ଯେ ମାମଲାର ତଦନ୍ତ ଠିକ୍ ହେଉନଥିବାରୁ ଭର୍ତ୍ସନା କରାଯାଇଛି, ଡିସେମ୍ବର 16 ତାରିଖ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଇକୋର୍ଟରେ ହାଜର ହୋଇଥିଲେ ଆଜି ଡିଜିପି ଏବଂ ଅତିରିକ୍ତ ଡିଜି, ଘଟଣାର ଅପଡେଟ୍ ରିପୋର୍ଟ ଦାଖଲ କରିଥିଲେ। ତେଣୁ 16 ଡିସେମ୍ବରରୁ ଆମେ ଅପେକ୍ଷା ରଖିବୁ, ଏଇ 16 ଡିସେମ୍ବର ଭିତରେ କିଛି ଘଟିବ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଯେତେବେଳେ ନ୍ୟାୟ ପାଇଁ ଗୋଟେ 13 ବର୍ଷର ନାବାଳିକା ଅପେକ୍ଷା କରିଛି ଏବଂ ତାଙ୍କ ମା ଅପେକ୍ଷା କରିଛି ଏବଂ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେବାକୁ ପଡୁଛି ତାଙ୍କୁ, ତେଣୁ ତାଙ୍କୁ ନ୍ୟାୟ ମିଳିବ ଏ ଆଶା ଏ ବ୍ୟବସ୍ଥା ଭିତରୁ ଆମର ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।